ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ପ୍ରଜନନ ହାର ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଜନସଂଖ୍ୟା ବଢ଼ାଇବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସେ ବିଧାନସଭାରେ ଏକ ଜନସଂଖ୍ୟା ପରିଚାଳନା ନୀତି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏହି ନୀତି ଅନୁଯାୟୀ ସରକାର ତୃତୀୟ ସନ୍ତାନ ଜନ୍ମ ପାଇଁ ଆର୍ଥିକ ପ୍ରୋତ୍ସାହନ, ସ୍ୱତନ୍ତ୍ର ପିତାମାତା ଛୁଟି ଏବଂ ମହିଳାଙ୍କ ପାଇଁ ବ୍ୟାପକ ସୁବିଧା ପ୍ରଦାନ କରିବେ। ସେ ଘୋଷଣା କରିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ଏବେ ଏକ ବରଦାନ ଏବଂ ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେବେ। ଏହି ଜନସଂଖ୍ୟା ପରିଚାଳନା ନୀତିକୁ ମାର୍ଚ୍ଚ ଶେଷ ସୁଦ୍ଧା ଚୂଡ଼ାନ୍ତ କରି ଏପ୍ରିଲ 1ରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଜନସଂଖ୍ୟା ପରିଚାଳନା ନୀତି ହ୍ରାସ ପାଉଥିବା ପ୍ରଜନନ ହାର ଟିଏଫ୍ଆର୍କୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି ଯେ ଏହି ହ୍ରାସ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିପଦ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି ଯେ 2023 ରିପୋର୍ଟ ଅନୁଯାୟୀ ରାଜ୍ୟରେ ବାର୍ଷିକ କେବଳ 6,70,000 ଜନ୍ମ ରେକର୍ଡ କରାଯାଇଛି। ଯଦି ଏହି ପରିସ୍ଥିତି ଜାରି ରୁହେ, ତେବେ 2047 ସୁଦ୍ଧା ବୃଦ୍ଧ ଜନସଂଖ୍ୟା 23 ପ୍ରତିଶତରେ ପହଞ୍ଚିବ, ଯାହା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିପଦ ସୃଷ୍ଟି କରିବ। ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପିକୁ 15 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ମହିଳା କର୍ମଚାରୀଙ୍କ ଅଂଶଗ୍ରହଣକୁ 31 ପ୍ରତିଶତରୁ 59 ପ୍ରତିଶତକୁ ବୃଦ୍ଧି କରିବା ଅତ୍ୟାବଶ୍ୟକ। ସରକାର ଏବେ ଜନସଂଖ୍ୟା ବୃଦ୍ଧିକୁ ବୋଝ ନୁହେଁ, ବରଂ ଆଶୀର୍ବାଦ ଭାବେ ଦେଖୁଛନ୍ତି ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ପ୍ରସ୍ତାବିତ ନୀତି ଅନୁଯାୟୀ ସରକାର ପାଞ୍ଚ ପର୍ଯ୍ୟାୟ ଜୀବନଚକ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରିବେ: ମାତୃତ୍ୱ, ଶକ୍ତି, ନୈପୁଣ୍ୟମ, ଖେମ ଏବଂ ସଞ୍ଜୀବନୀ। ମହିଳାମାନଙ୍କୁ ସହାୟତା କରିବା ପାଇଁ ମାତୃତ୍ୱ ଉତ୍କର୍ଷ କେନ୍ଦ୍ର, ଯେଉଁଠାରେ ଆଇଭିଏଫ୍ ସେବା ଉପଲବ୍ଧ ହେବ। ସରକାର ସିଜେରିଆନ୍ ସେକ୍ସନକୁ ନିରୁତ୍ସାହିତ କରିବେ। ପ୍ରତି 50 ଜଣ ଶିଶୁଙ୍କ ପାଇଁ ଶିଶୁ ଯତ୍ନ କେନ୍ଦ୍ର ଏବଂ ପିଙ୍କ ଶୌଚାଳୟ ନିର୍ମାଣ କରାଯିବ। 172 କୋଟି ବ୍ୟୟରେ ବିଶାଖାପାଟନମରେ କର୍ମଜୀବୀ ମହିଳାଙ୍କ ପାଇଁ ଏକ ବଡ଼ ଛାତ୍ରାବାସ ମଧ୍ୟ ନିର୍ମାଣ କରାଯିବ। ଜନସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରିବା ପାଇଁ ପୁଷ୍ଟି ଶିକ୍ଷା ସୁରକ୍ଷା ପ୍ୟାକେଜ ଅଧୀନରେ ତୃତୀୟ ସନ୍ତାନ ଜନ୍ମ ପାଇଁ ସରକାର 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଏହା ସହ ତୃତୀୟ ସନ୍ତାନକୁ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ମିଳିବ ଏବଂ 18 ବର୍ଷ ବୟସ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ମାଙ୍କୁ 12 ମାସର ମାତୃତ୍ୱ ଛୁଟି ଏବଂ ପିତାଙ୍କୁ 2 ମାସର ପିତୃତ୍ୱ ଛୁଟି ମିଳିବ। ପ୍ରତି ଚତୁର୍ଥ ଶନିବାର ଜନସଂଖ୍ୟା ଯତ୍ନ ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ।